ଧନ ଯାଉଛା, ଆସିଲେ ଛାଡ଼ିବା ପାଇଁ। ଆମ ଯାତ୍ରା ସରିଗଲା, ଯାଉଛୁ ଆଉ। ହଁ ଭାଇ, ଆମର ଯାତ୍ରା ସରିଗଲା। ଏଇଟା କେଉଁ ଗାଁ କହିଲ? କରଞ୍ଜପଦା। କରଞ୍ଜପଦା ଯାତ୍ରା ସରିଗଲା, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଆଉ ହେଲା। ମୋ ମୋବାଇଲ ଦେଇଯିବ, ବର୍ଷା ପକେଇଲାଣି। ମେସରେ କ'ଣ ହେଇଛି? ଆମ ହିରୋ ଟିଫିନ୍ ନେଇକି ଆମ ମେସ୍ ଏଇଟା ହେଇଛି ମେସ୍। ମାଛ ହେଇଛି ଆଜି? ହଁ, ମାଛ ହେଇଛି। ଦେଖ, ବର୍ଷା ପରେ ଖିଆ ହେଉଛି ମାଛ। ହଉ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି କରଞ୍ଜପଦା, ବାଲେଶ୍ୱର ଜିଲ୍ଲାରେ। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ତ କେଉଁ ଜାଗା ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମିଠା ମିଠା କମେଣ୍ଟ ଦେଇ ମୋତେ ଆଶୀର୍ବାଦ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆମର କରଞ୍ଜପଦା ବାଲେଶ୍ୱର ଜିଲ୍ଲାରେ ଯାତ୍ରା ସରିଯାଇଛି ହେଲା। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗା ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଅପଡ଼େଟ୍ ଦେବି। ହେଲା, ଆମର ବସ୍ ପଳେଇ ଆସିଲା। କରଞ୍ଜପଦାରେ ଯାତ୍ରା ସରିଗଲା, ଆମେ ଯାଉଛୁ ଆଉ। ହଁ, ନମସ୍କାର। ବସିବା ଯିବା। ବସି ବସ୍ ଷ୍ଟାର୍ଟ ହେଲା, ବସ୍ ଷ୍ଟାର୍ଟ ହେଲା। ରେଖା ପାରି করে ବାବା ଯାଉଛୁ ଆଉ। ରଶ୍ମି ଅପା ଆମର ସବୁ, ପିଙ୍କି ଅପା, ସେମାନେ ଦେଖ ପୁରା ନିଦରେ ଶୋଇ ପଡ଼ିଲେଣି ଜଣ ଯାକ ହେଲା। ଇଏ ତ ପୁରା ଶୋଇ ପଡ଼ିଲାଣି, ବହୁତ ଖଟି ଦେଇଛି, ଶୋଇ ପଡ଼ିଲାଣି। ଏସବୁ ଶୋଇ ପଡ଼ିଲାଣି, ସବୁ ବସିଛନ୍ତି, ହସୁଛନ୍ତି। ଏମାନେ ସବୁ ବହୁତ ଖଟି ହେଇଯାଇଛି, ତାର ନିଦ ଗାଧେଇକି ପଳାଇଛି ହେଲା। ଏଇଟା ଆମର କଣ୍ଢେଇ ଜିନିଷ। ଆଉ ସିଏ ତ କୁନପା ଜିନିଷ, ତାର ଝିଅ ମାନେ କୁନପା। ହଁ, ଟାଟା କଲୁ ସେଠି, ଟାଟା କରିଦେ। ହଁ, ଆଉ ଟିକେ, ଆଉ ଟିକେ, ଉମା ଗୋଟେ ଉମା ଦେଇଦେଲୁ। ଏଇ ମେନ୍ ଡ୍ୟାନ୍ସରଟା ଆଜି ପଛରେ ଦେଖିଦିଅନ୍ତୁ। ଏ ଟାଟା କରିଦେ। ବହୁତ ଦିନ ହେଲା ସେ ଘରକୁ ଯାଇଥିଲା, ଆଜି ଆସିଛି। ତା ଦେହ ଟିକେ ଭଲ ନଥିଲା। ଏ ବନ୍ଧୁ, ଟିକେ ଦେଖିଦେଲ। ଇଏ ହେଉଛି ଆମର ସିଙ୍ଗର ମାମୁନି ଅପା। ଏ ବୋପା, ବ୍ୟାଗଟାକୁ ଦେଖ କେତେ ପୁରଉଛି, ସେ ପୁରା ଫାଟିଯିବ ସେ ବ୍ୟାଗ। ଦେଖ, ଗୋଟେ ଦେଖିଦିଅ। ବସ୍ ଚାଲିଲା, କ'ଣ ଯାତ୍ରା ସରିଲା, ଯାଉଛୁ ଆଉ ହେଲା। ଝିଅ ପାଇଁ ଗୋଟେ ନୂଆ ଠେକୁଆ କିଣା ହେଇଛି, ସିଏ ରଖିବ ଘରେ ବୋଧେ ଆଉ ହେଲା। ହଁ, ମୁଣ୍ଡେଇ ବୁଲି ଠେକୁଆ। ହଁ, ଠେକୁଆ ତାର ଆଉ ସେ ଧରିଛି ଠେକୁଆ କାହାର କିଏ କେଜାଣି। ହଉ, ରହିଲୁ ଆଉ।
ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆମେ ଥିଲୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ'ଣ ଡୁଙ୍ଗୁରାରେ। ଡୁଙ୍ଗୁରାରୁ ଆମର ଲାଷ୍ଟ ସରିଗଲା ଯାତ୍ରା। ଆମେ ଏବେ ଯାଉଛୁ, ସିଫ୍ଟିଂ ଆମର ଅଛି ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ। ଏବେ ଭୁବନେଶ୍ୱରରେ 4 ଦିନ। ଭୁବନେଶ୍ୱର ପରେ ଯିବୁ କଟକ ବାଲିକୁଦା। କଟକ ବାଲିକୁଦା ପରେ ଯିବୁ ଖୋର୍ଦ୍ଧା ବେଗୁନିଆ। ଖୋର୍ଦ୍ଧା ବେଗୁନିଆରେ ଆସିବୁ ପୁଣି କଟକ ଜଗନ୍ନାଥପୁର। କଟକ ଜଗନ୍ନାଥପୁରରୁ ଜଗତସିଂହପୁର ବାଲିକୁଦା ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଚଷାପଡ଼ାରେ ହିଁ ଆମ ଲାଷ୍ଟ କ୍ୟାମ୍ପ। 23 ତାରିଖ ଆମ ଲାଷ୍ଟ ଯାତ୍ରା। ଘରକୁ ଯିବୁ ପୁଣି 2 ତାରିଖ ରିହର୍ସାଲ୍, 2 ତାରିଖ ପୁଣି ରିଟର୍ନ। 2 ତାରିଖ ଆମ ରିହର୍ସାଲ୍ ଷ୍ଟାର୍ଟ, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ପଡ଼ିଯାଉଛି ଯେହେତୁ ଅଗଷ୍ଟ 5ରେ, ସେଥିପାଇଁ 2 ତାରିଖଠୁ ରିହର୍ସାଲ୍। ଏତେ ଦିନ ବି ଛୁଟି ନାହିଁ, 5, 6 ଦିନ ଜମା ଛୁଟି ଦେଉଛନ୍ତି। ସେଥିପାଇଁ ଆମେ ଏବେ ବୁଲୁଛୁ। ଇଏ ଅଭି, ଇଏ ଆମର ସାନ ଭାଇ ସତ୍ୟ। ଏବେ ବୁଲୁଛୁ ଆଉ ବଜାର ଉପରେ। ଏ ଡୁଙ୍ଗୁରା ବଜାର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ ଡୁଙ୍ଗୁରାରେ ଅଛି।
ଜୟ ଜଗନ୍ନାଥ।
ଆମର କିଛି କାମ ନାହିଁ, ଆମେ ପ୍ରତ୍ୟେକ ଦିନ 4ଟା 5ଟା ବେଳେ ଆମେ ସନ୍ଧ୍ୟାବେଳେ ବୁଲୁ।
ଭୁବନେଶ୍ୱର ଗଲେ ଦେଖା ହବ, ଆପଣମାନେ ଆସିବେ। ଆମର ତ ଏଠି ଯାତ୍ରା ସରିଗଲା, ଆମେ ଯାଉଛୁ ବର୍ତ୍ତମାନ।
ନିହାତି ଆସିବେ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ।
ତା ପାଖରେ ଜାଣିନି, update କରୁଛି।
ଆସିବାକୁ ଭୁଲିବେନି। 4 ଦିନ ପାଇଁ। ନାଇଁ, ମୁଁ ସବୁ ଡିଟେଲ୍ ଜାଣିଥାଏ, ତାର କିଛି ମନେ ରହେ ଜାଣେ, କିନ୍ତୁ ତାର କିଛି ମନେ ରହେ। ଏଠୁ ଯାତ୍ରା କରିକି ଯିବ, କିନ୍ତୁ କ୍ୟାମ୍ପ ତାର ମନେ ରହେନି। ସେ କେଉଁ କ୍ୟାମ୍ପରେ ବି ପଇସା ନେଇଥାଏ, ତାର ମନେ ରହେନି। ମୁଁ ତାର ମେଜରମେଣ୍ଟ କରେ, ସେ ମନେ ରଖେନି, ତାର ସହିତ ମନେ ରହେନି, ତାର ଟିକେ ମେମୋରି ଲେସେସ୍। ଆଉ ରହିଲୁ, ଟାଟା, ପୁଣି ଦେଖା ହବ ଭୁବନେଶ୍ୱର କ୍ୟାମ୍ପ। ଜୟ ଜଗନ୍ନାଥ।
ଡୁଙ୍ଗୁରା ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଆମେ ଯାତ୍ରା ସରିଗଲା ଆମର ଡୁଙ୍ଗୁରା ଖଇରା। ଆମେ ଯାଉଛୁ ବାଲେଶ୍ୱର ଯାତ୍ରା ସରିଗଲା, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ଏଠି ବସ୍ ଷ୍ଟାଣ୍ଡରେ ଆମ ବସ୍ ରହିଲା ହେଲା। ଆଉ କଳାକାର ଏଠି ଟିକେ ଅଛନ୍ତି, ଚାହା ଫାହା ପିଉଛନ୍ତି। ଆମେ ଯିବୁ, ଆମର ଯାତ୍ରା ସରିଗଲା ଡୁଙ୍ଗୁରା କରଞ୍ଜପଦା। ହେଉଛି ଡୁଙ୍ଗୁରା ମାର୍କେଟଟା ହେଲା। ଆଉ ଏଇଟା ହେଉଛି ଆମ ସାନଟୋକା ପିଣ୍ଟୁ ଡ୍ୟାନ୍ସର, ସିଏ ହେଉଛି ଷ୍ଟାର ରକି ବେଷ୍ଟି। ଆମେ ଏଇଠି ବହୁତ, ଏଇଟା ହେଉଛି ଡୁଙ୍ଗୁରା ମାର୍କେଟ। ଆମ ଯାତ୍ରା ସରିଗଲା ଏଇଠି, ଆମେ ଯିବୁ ଆଡ଼ୁ ଜାଗାକୁ ଆଉ ହେଲା। ଏଇଟା ହେଉଛି ବହୁତ ଭଲ ମାର୍କେଟ, ଦେଖିପାରୁଛ ଡୁଙ୍ଗୁରା ମାର୍କେଟ। କେତେ ପାଇ ପାଇ ଦେଖ, ଇଏ ହେଉଛି ଡୁଙ୍ଗୁରା ମାର୍କେଟ ହେଲା। ଦେଖିପାରୁଛନ୍ତି, ଛୋଟ ହେଲେ ବି ମାର୍କେଟଟା ବହୁତ ଶାନ୍ତି ଲାଗୁଛି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଦେଖ, ସିଏ କ'ଣ କିଣିଲାଣି। ଏଇଟା ଗୋଟେ ଆମେ ଯାଉଛୁ, କ'ଣ ଗୋଟେ କିଣିବ ସିଏ। ଆମର ଆରକେ ରକ୍ସାର ଗଲାଣି। ଲେଡ଼ିଜ୍ କର୍ଣ୍ଣର ବ୍ୟୁଟି ସେଣ୍ଟର, ଡୁଙ୍ଗୁରା ବଜାର, ବାଲେଶ୍ୱର।
ଦେଖିବା ଯିବା କ'ଣ ସେ କିଣିଲାଣି, ସେ କ'ଣ ପଶିଗଲାଣି ଭିତରୁ। ରେଡ଼ି, ବଢ଼ିଆ ସଫ୍ଟ। ବଢ଼ିଆ ବଢ଼ିଆ, ପୁରା ସବୁ ଜିନିଷ ଅଛି, ଫେସ୍ ୱାସ୍ ସବୁ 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 ଅଛି। କିଣୁଛ ତ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଛତିଆରେ। ଆମେ ଟିକେ ଜଳଖିଆ କରିବୁ। ଯାତ୍ରା କଳିଙ୍ଗ କନ୍ୟା ବସ୍ ଏଇଠି ରହିଲା। ଆମେ ଟିକେ ଜଳଖିଆ କରିକି ଯିବୁ। ସମସ୍ତେ ତ ପଳେଇ ସାରିଲେଣି, ଆଉ ଆମେ ଟିକେ ଜଳଖିଆ କରିକି ଯିବୁ। ଦେଖିବା ହେଲା, ଇଏ ହେଉଛି ଛତିଆ। ଛତିଆରେ ଛତିଆ ସାନ ପୁଅ ଅଛି। ଜଳଖିଆ ଖାଇକି ଟିକେ ଯିବୁ। ଆଉ ଛତିଆରେ ସବୁ ଖାଉଛନ୍ତି। ଛତିଆରେ ରହିଲୁ, ଜଳଖିଆ ଖାଇବୁ। ଜଳଖିଆ ଖାଇଲା ପରେ ଆଗକୁ ଯିବା। ଆଉ ହେଲା, ଆମେ ଆସିଲୁ କରଞ୍ଜପଦାରୁ। କରଞ୍ଜପଦାରୁ ଆସିଲୁ, ବାଲେଶ୍ୱର ଜିଲ୍ଲା କରଞ୍ଜପଦାରୁ ଆସିଲୁ। ଏଠି ଛତିଆରେ ରହିଲା ବସ୍। ଆମେ ଟିକେ ଜଳଖିଆ ଖାଇକି ଯିବୁ। ଦେଖନ୍ତୁ, ଏଇଠି ଆମେ ଜଳଖିଆ ଖାଇବୁ। ଚାଲିଲୁ ବର୍ତ୍ତମାନ। ଆମର ଯାତ୍ରା ସରିଗଲା। ଇଏ ଯାତ୍ରା ସରିଗଲା, ଆଉ ଅଳ୍ପ ଦିନ ପରେ ଆମ ଯାତ୍ରା ଛୁଟି ହେଇଯିବ। ସମସ୍ତେ ବସିକି ଯାଉଛୁ। ଆମେ ଆସିଲୁ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ୍ ଆମେ ପହଞ୍ଚିଲୁଣି ସେ ଜାଗାରେ। ଆମେ ପହଞ୍ଚିଗଲୁଣି ଅନ୍ଧାରୁଆ ଗ୍ରାମ, ଖୋର୍ଦ୍ଧା ଜିଲ୍ଲାରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ହେଲା, ଆପଣମାନେ ଅନ୍ଧାରୁଆ ଗ୍ରାମକୁ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆମେ ତ ପହଞ୍ଚିଗଲୁ। ଦେଖିବା ଅନ୍ଧାରୁଆ ଗ୍ରାମର କିଛି ଏଠାକାର ମାହୋଲ ଟିକେ ଦେଖିଦେବା। ଚାଲନ୍ତୁ ଦେଖିବା କେମିତି ମୋବାଇଲ କିଣୁଛନ୍ତି ଖରାରେ ଆସିଲେ ସାନି ହେଇକିରି। ସିଏ ଦେଖନ୍ତୁ, ଆମର ପୂଜା ଝିଅ, ସେ ପୁରା ଏଠି ନୂଆ ଗେଟ୍ ତାର ହେଲା। ସେ ତା ମୋବାଇଲ ଦେଖୁଛନ୍ତି। ଯେହେତୁ ଖରା ପ୍ରବଳ ହେଉଛି ନା, ଆମ ପ୍ରକାର ଝାଉଁଳି ଗଲେଣି ଆମେ ଖରାରେ। ଦେଖିବା ଆମର ପେଣ୍ଡାଲଟା କେଉଁଠି ହେଇଛି ଦେଖିବା। ଓରି ବାବା, ସେଇଠି ଆମର ପେଣ୍ଡାଲ ହେଇଛି। ସେଇଠି ଦେଖିପାରୁଛନ୍ତି ପେଣ୍ଡାଲ କେଉଁଠି ହେଇଛି? ସେଇଠି ପେଣ୍ଡାଲ ହେଇଛି। ହଁ, ଦେଖନ୍ତୁ, ଆମର ସେଇଠି ପେଣ୍ଡାଲ ହେଇଛି। ଆମର ପେଣ୍ଡାଲ ସେଇଠି ହେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ବସିଛନ୍ତି, ଆମର କଳାକାରମାନେ ସବୁ ବସିଛନ୍ତି। ଆଉ ଗରମ ତ ଯେଉଁ ରେଟ୍ରେ ହେଉଛି, ସମସ୍ତେ ବସିଛନ୍ତି ଇଏରେ। ହଁ, ଗରମ ଯେମିତି ହେଉଛି, ବସିଛନ୍ତି। ସେଠି ଆମର ପେଣ୍ଡାଲ ସେଇଠି ହେଉଛି। ଏଠି ଆମର ଭାଇମାନେ ବସିଛନ୍ତି। ଆଉ ଅଳ୍ପ ଦିନ ପରେ କିଏ କୁଆଡ଼େ ପଳେଇବା, ବିଚ୍ଛିନ୍ନ ହେଇଯା। ବହୁତ ବେଳେବେଳେ ଛୁଟି ଯେତିକି ପାଖେ ପାଖେ ଆଉଛି, ମାନେ ଭଲ ସେତିକି ଲାଗୁନି। ହଁ, କଷ୍ଟ ଲାଗୁଛି ସେତିକି। ମାନେ ଛୁଟି ଯେତେବେଳେ ପାଖେ ପାଖେ ଆଉଛି, ସେତିକି ଦୁଃଖ ଲାଗୁଛି। ହେଲା, ହଁ, ଆମର ଅସୀମ ଭାଇ ଦେଖ, ବାଇକ୍ ଚଲାଉଛି ବର୍ତ୍ତମାନ। ହେଲା, ଆମର କାଶିଆ ଠିଆ ହେଇଛି। ସିଏ ଘରକୁ ଯିବ ବୋଲି ଛାନିଆ। କାଶିଆ ଘରକୁ ଯିବ ବୋଲି ଛାନିଆ। ତାଙ୍କର ପାଖରେ ପଡ଼ିବ ସେଇ ଜଗତସିଂହପୁର ଜିଲ୍ଲାରେ, ଛୁଟି ହେବ। ଆଉ ଭାଇମାନେ କିଏ କୋଉଠିକି ଯିବେ ଆର ବର୍ଷ ଦେଖିବା, ଦେଖି ଦେଇଥାଉ। ଏଇଟା ତ ଆମର ଆଉ ଅଳ୍ପ ଦିନ ଅଛି, ଆମର ଜୁନ୍ 25ରେ ଛୁଟି ହେଇଯିବ। ଆମେ ଯିଏ ଯୁଆଡ଼େ ପଳେଇବୁ। ଦେଖିବା ଆର ବର୍ଷ କିଏ କୋଉଠି ରହିବ, ସେଇଟା ତ କହିହେବନି। ଏଇଟା ଗୋଟେ ତଥାପି ଗୋଟେ ଦୁଃଖ ଲାଗିବ। ହେଲା, ଆଉ ଆମର ଚକୋଲେଟ୍ ହିରୋ ଆମର ରଞ୍ଜନ ଭାଇ ଅଛନ୍ତି। ଆଉ ଏଠି ଆମର ମେସ୍ ଏଇଠି ଅଛନ୍ତି। ବାଏ ବାଏ ହେଉଛି ଆମ ମାମୁନି ପାଖେ। ଇଏ ବହୁତ ସ୍ମାର୍ଟ ଆମର। ହଁ, ଦେଖନ୍ତୁ, ଆମର ଏଇଠି ମେସ୍ ହେଉଛି। ଆମର କାମିନୀ ନନା ଅଛନ୍ତି। ଆମ ନନା ହେଲେ ସବୁ କିଛି ଆମର ଖାଇବା ପିଇବାର ସବୁ ଅସୁବିଧା କିଛି ଯାହା କିଛି ହୁଏନି। ସେ ଜଣେ ହିଁ ଆମର ରୋଷେଇ କରି ଦିଅନ୍ତି, କାମିନୀ ନନା। ଆମର ଦୁଃଖ କଷ୍ଟ ସେ ନନା ହିଁ ବୁଝୁଛନ୍ତି। ହେଲା, ଆଉ ଦେଖନ୍ତୁ, ଏ ପଡ଼ିଯିବ, ପଡ଼ିଯିବ, ଦେଖି ପଡ଼ିଯିବ, ପଡ଼ିଯିବ, ର, ପଡ଼ିଯିବ, ର, ପଡ଼ିଯିବ। ହେଲା, ଆମର ଏଠି ମେସ୍ ହେଉଛି। ଦେଖନ୍ତୁ, ଦୋଳିରେ କେମିତି ଖେଳୁଛନ୍ତି ଦୁଇ ଜଣ ଯାକ। ଦୋଳି କହୁଛି ଏଠି ଡରୁନାହାନ୍ତି, କିଛି ନାହିଁ। ଆମେ ଯଦି ଡରୁଥିଲୁ, ଆମର ତ ଅଛନ୍ତି କାମି ନନା ହେଲା ଆମର ମେନ୍। କାମି ନନା ଆମର ସବୁ ସୁଖ ଦୁଃଖର ସାଥୀ। କାମି ନନା ଖାଇବା ପିଇବାରେ ଆମର ପେଟ କଥା ତାଙ୍କେ ହିଁ ବୁଝୁଛନ୍ତି। ଜଣେ ମଣିଷ କଷ୍ଟ କରୁଛି, ଦେଖନ୍ତୁ କେତେ କଷ୍ଟ। ରୋଷେଇ ଭାତ ଚାଉଳ ପଇଲା, ଭାତ ବସେ, ସେପଟେ ଡାଲମା ବସିଛି। ନନା, ନନା, କ'ଣ ଆଉ ଅଳ୍ପ ଦିନ ଭିତରେ ପଳେଇ ଯିଏ ଯୁଆଡ଼େ। ଆଉ ଦେଖି ହେବନି ଆପଣଙ୍କୁ, ଆଉ ଆପଣଙ୍କ ହାତ ରନ୍ଧା ଆଉ ଖାଇ ହେବନି। ହେଲା, ବର୍ଷ ମୁଣ୍ଡ ଲଗେଇ ଯିବୁ। ରୋଷେଇଟା ହେଉଛି ଆମର ମେସ୍। ଏଭଳିଆ ତ ମେସ୍ ହୁଏ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ। ସେଇଟା ଆମର ପେଣ୍ଡାଲ। ମୁଁ ଆଉ ଟିକେ ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଠିକ୍ ଅଛି, ରହୁଛି। ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଅନ୍ଧାରୁଆ ଗ୍ରାମକୁ ଆସନ୍ତୁ ଏବଂ ଯାତ୍ରା କଳିଙ୍ଗ କନ୍ୟାକୁ ଦେଖନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ ଦେଇ ଯାଆନ୍ତୁ। ଫାଇନାଲ୍ ଆମେ କିଛି ସମୟ ହେଲା ଆମେ ଏ ଜାଗାରେ ପହଞ୍ଚିଗଲୁ। ଆମେ ଆସିଲୁ ବାଲେଶ୍ୱର ଜିଲ୍ଲାରୁ ଆସିଲୁ, ଖୋର୍ଦ୍ଧା ଜିଲ୍ଲା। ତ ଖରା ଟିକେ ହେଉଛି, ବହୁତ ଖରା ହେଉଛି, ବାପରେ ପ୍ରବଳ ଖରା। ଆଉ ଆମେ ବି ଆସିଲୁ ଏଠାକୁ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ବହୁତ ମଜାମସ୍ତି କରିବା, ଫୁଲ୍ ବବାଲ କରିବା, ବହୁତ ଏଣ୍ଟରଟେନମେଣ୍ଟ ହେବ। ଆପଣମାନେ ଆସନ୍ତୁ।
ଆମେ ତ ପହଞ୍ଚିଗଲୁ ଏ ଜାଗାରେ, ଅନ୍ଧାରୁଆ, ଖୋର୍ଦ୍ଧା ଜିଲ୍ଲା। ଆଉ ଯାହା ହଉ, ଆପଣମାନେ ଆମ ଯାତ୍ରା କଳିଙ୍ଗ କନ୍ୟାକୁ ନିଜ ଗାଁକୁ ନିମନ୍ତ୍ରଣ କରି ଆଣିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆମେ ବହୁତ ଖୁସି କି ଆପଣମାନଙ୍କ ଅଞ୍ଚଳକୁ ଆମ ଯାତ୍ରା ପାର୍ଟିକୁ ଆପଣମାନେ ନିମନ୍ତ୍ରଣ କଲେ, ତ ବହୁତ ଖୁସି ଲାଗିଲା। ଆଉ ଆମେ ବି ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି ଆମେମାନେ ଆସିଲୁ। ଏଇ ତ ଆମ ଜୀବନର କର୍ମ ଆମେ କରୁଛୁ, ଏଇଟା ହେଉଛି ଆମର ପେଟ ପାଟଣା କଥା, ଏଇଟାରୁ ହିଁ ଆମ ପରିବାର ଚାଲୁଛି। ତ ଯାହା ବି ହଉ, ଆପଣଙ୍କ ଆଶୀର୍ବାଦରୁ ଏମିତି ଆଉ କିଛି ଦିନ ଚାଲିଯାଉ। ପହଞ୍ଚିଗଲୁ ଅନ୍ଧାର ଗ୍ରାମରେ। ଦେଖନ୍ତୁ, ଆମର ଏଠି ଟେଣ୍ଟ ହେଉଛି ହେଲା ପ୍ରଚାର ପାଇଁ। ଦେଖନ୍ତୁ, ପ୍ରଚାର ଗାଡ଼ି ଚାଲିଲା। ଆଉ ଏଇଟା ହେଉଛି ଆମର ଟେଣ୍ଟ ବର୍ତ୍ତମାନ ହେଲା, ଟେଣ୍ଟ ହେଇଛି। ଆଉ ଯାତ୍ରା କଳିଙ୍ଗ କନ୍ୟା ଟେଣ୍ଟ, ଆମ ପେଣ୍ଡାଲ ଟେଣ୍ଟ ହେଲା ଅନ୍ଧାରୁଆ। ଆମ ଭାଇମାନେ, ଟେଣ୍ଟ ଭାଇମାନେ କ'ଣ କହୁଛନ୍ତି ଦେଖିବା, ଯିବା ପଚାରିବା। ସବୁ ବସିଛନ୍ତି। ଜୟ ଜଗନ୍ନାଥ ଭାଇ, ଭାଇ ଜୟ ଜଗନ୍ନାଥ। ଆମର ମେନ୍ ଲୋକଟା ଦେଖିବା, ଆମର ନନ୍ଦ ଭାଇ, ନନ୍ଦ ରାଜା, ମୁଁ ନନ୍ଦ ରାଜା। ଏଇ ଗାଧଉଛନ୍ତି ଭାଇ। କ'ଣ କ'ଣ ଖାଇଛି ଭାଇ? ଆମର ଗାଧଉଛନ୍ତି ଭାଇ। କ'ଣ ଖାଇଛ? କ'ଣ ଖବର? ସବୁ କାମ ସରିଦେଇଛ ଆଜି ଫାଇନାଲ? ଆଉ କୋଉଠି ଯିବ ଏବେ? ହଁ, ସେଇଥିପାଇଁ ଆଜି ଆଉ ପାଲ ଫାଲ କିଛି ରଖିନ, ଆଉ ପୁରା କାମ କମ୍ପ୍ଲିଟ୍ କରିଦେନି। ଭାଇ କୁହନ୍ତି, ଭାଇ କାମ ଟିକେ ନ କଲେ ଆମକୁ ଭଲ ଲାଗୁନି। ଏଇଟା ଗୋଟିଏ ମଣିଷ ମୁଁ ଦେଖିଲି, କାମ ନ କଲେ ସେମାନଙ୍କୁ ଭଲ ଲାଗୁନି। ସତ ନା ନାହିଁ? ହଁ ଭାଇ, ହଉ। ଆଉ ଜଣେ ତ ସାବୁନ ଲଗେଇ ପୁରା ଗାଧଉଛି ପୁରା, ଦେଖୁନ। ଆଉ ଯାହାଙ୍କ ପାଇଁ ଟେଣ୍ଟ ହେଉଛି, ସେ ଭାଇମାନେ ହେଉଛନ୍ତି ସେମାନେ। ଦେଖନ୍ତୁ, ଆଉ କିଛି ଭାଇମାନେ ଦେଖନ୍ତୁ, ପଖାଳ ଖାଉଛନ୍ତି ହେଲା। ଆଉ ଭାଇ ଆମର ପୁରା ଶାନ୍ତ ମଣିଷ ଜଣେ, ମାନେ ଦରକାର ହେଲେ କଥା କହିବେ, ନହେଲେ ନାହିଁ। ଭାଇ, ଭାଇ ଜୟ ଜଗନ୍ନାଥ। ଆଉ କ'ଣ କ'ଣ ଖାଇଛ?
ପଖାଳ।
ପଖାଳ ଖାଇଛ?
ଆଳୁ ଭର୍ତ୍ତା।
ଆଉ?
ଆଉ କାକୁଡ଼ି ସାଲାଡ଼।
କେତେବେଳେ ଆସିଲ?
କାଲି ପରଦିନ। ପରଦିନ।
ସତେ ଖାଇଛ ଟି ସତରେ? ହଁ, କାମ ପୁରା କମ୍ପ୍ଲିଟ୍ କରିଦେଇଛ?
ପୁରା କମ୍ପ୍ଲିଟ୍।
ଆଉ ଅଲଗା ଜାଗାରେ ପୁଣି ଅଛି? ହଁ, ସେଇଠି। ଆଉ ଏବେ ଯିବ ନା ରାତିରେ ଯିବ?
ରାତିରେ ଗାଡ଼ିଟା ଅଲୋଡ଼।
ଦେଖ ଭାଇ, ସିଏ କାଲି ଆସିକି ଆଜି ପୁରା ଟେଣ୍ଟ ପୁରା ଗୋଟେ ଦିନରେ, ଗୋଟେ ଦିନରେ ଟେଣ୍ଟ କମ୍ପ୍ଲିଟ୍ ହେଇଯାଉଛି ହେଲା। କାମ ମାନେ ଅଲଗା ପ୍ରକାର ହେଉଛି। ଯାହା ବହୁତ ବହୁତ ପରିଶ୍ରମ କରୁଛନ୍ତି ଭାଇମାନେ। ଆମେ ଆସିକି ଖାଲି କହିଦେଉଛୁ, ଏଇ ଆମେ ଏଇଟା ହେଇନି, ସେଇଟା ହେଇନି, କିନ୍ତୁ ସେମାନେ କଷ୍ଟ ଯେତିକି କରୁଛନ୍ତି ସେମାନେ ଜାଣିଥିବେ, ବହୁତ କଷ୍ଟ ଅଛି ସେମାନେ ଖାଉଛନ୍ତି। ଏଇ ତ ଆମ ଜୀବନ, ଖଟି ଖାଇ ଜୀବନ। ଏଇ ଆଉ ଜଣେ ଭାଇ ଆମର ପଖାଳ ହେଲାଣି। ଏଇ ଆମ ଜୀବନ। ପୁଣି ଆଉ କେତେ ଦିନ ପରେ କିଏ କୁଆଡ଼େ ପଳେଇବେ, ଏଇ ତ ସମ୍ପର୍କ ଥାଉ। ପୁଣି କିଏ କେଉଁ ପାର୍ଟିକି ଯିବେ ପରେ ପରେ ଆମର ଡିସେମ୍ବର, ସରି ଡିସେମ୍ବର କହୁଛି, ଜୁନ୍ 25 ଆମର ଛୁଟି ହେଇଯିବ। ଆଉ ବହୁତ ଦୁଃଖ ବି ଲାଗୁଛି। କ'ଣ କରିବା, ମଣିଷ ଜୀବନରେ କର୍ମ କରିଚାଲିବା, ଦେଖିବା କ'ଣ ହେଉଛି। ଆଉ ରହିଲି ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଅନ୍ଧାରୁଆ ଗ୍ରାମକୁ ଆସନ୍ତୁ ଏବଂ ଯାତ୍ରା କଳିଙ୍ଗ ଦେଖନ୍ତୁ।